Preview.
ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହା ଆମେ ଜାଣିବା। ତା ଛଡ଼ା ଆପଣମାନେ ଯେମିତିକି ଜାଣିଛନ୍ତି, ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତେବେ ଅନ୍ୟାନ୍ୟ କ୍ଲାସ୍ ମାନ କେବେ ଓପନ୍ ହେବ? ଆଉ ଏମିତିରେ ତ ଆପଣମାନେ ଜାଣିଥିବେ, ଦଶମ ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆମେ ସମ୍ପୂର୍ଣ୍ଣ ଜାଣିବା, ଯାହା କିଛି ନୂଆ ଅପଡେଟ୍ ମଧ୍ୟ ଆସିସାରିଛି। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତକୁ ଟେକି ଦେଇଥିଲେ କେନ୍ଦ୍ର ସରକାର। ତେବେ କେତେକ ରାଜ୍ୟରେ ସ୍କୁଲ ଖୋଲି ସାରିଥିବା ବେଳେ ଓଡ଼ିଶାରେ ବି ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହିସବୁ ଭିତରେ କର୍ଣ୍ଣାଟକରୁ ଖରାପ ଖବର ଆସିଛି। ସ୍କୁଲ ଖୋଲିବା ପରେ 50 ଶିକ୍ଷକ କରୋନା ସଂକ୍ରମିତ ହୋଇଥିବା ଜାଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଜାନୁଆରୀ 1ରେ କର୍ଣ୍ଣାଟକ ସରକାର ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋଭିଡ କଟକଣା, ଗୋଟିଏ ସ୍କୁଲରେ 20ରୁ ଅଧିକ ଛାତ୍ରଛାତ୍ରୀ ବସି ନପାରିବା ଭଳି ନିୟମ ମଧ୍ୟ ରହିଥିଲା। ତେବେ ସ୍କୁଲ ଖୋଲିବାର ସପ୍ତାହେ ନ ପୂରୁଣୁ କର୍ଣ୍ଣାଟକରେ 50 ଶିକ୍ଷକ ଶିକ୍ଷୟିତ୍ରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଫଳରେ ଅସ୍ଥାୟୀ ଭାବେ ସବୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସ୍କୁଲ ପରିସରଗୁଡ଼ିକୁ ପୁଣି ସାନିଟାଇଜ୍ କରାଯାଇଛି। ସେହିପରି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସମସ୍ତଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯିବ। କେବଳ ରିପୋର୍ଟ ନେଗେଟିଭ୍ ଆସିଥିଲେ ହିଁ ସ୍କୁଲ ଆସିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏମିତି ବି ଆଶା କରାଯାଉଛି, ଯେଉଁ ସବୁ ଅନ୍ୟାନ୍ୟ କ୍ଲାସ୍ ମାନ ରହିଛି ଆମ ରାଜ୍ୟରେ, ତା ଛଡ଼ା ତ ଆପଣମାନେ ଜାଣିଛନ୍ତି, ଦଶମ ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଆରମ୍ଭ ହୋଇସାରିଛି। କିନ୍ତୁ ବାକି ସମସ୍ତ ରହିଥିବା ପ୍ରଥମରୁ ନବମ ଶ୍ରେଣୀ, ଏମିତିକି +3 ବା କଲେଜ କେବେ ଓପନ୍ ହେବ, ଯାହା କିଛି ଆଶା କରାଯାଉଛି, ଜାନୁଆରୀ 20 ପୂର୍ବରୁ ଆଉ ଏକ ଘୋଷଣା ହୋଇପାରେ, ଯାହାକି ଡେଟ୍ ମଧ୍ୟ ଆସିପାରେ। ତେବେ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, ଜାନୁଆରୀ 20 ସୁଦ୍ଧା ଅନ୍ୟାନ୍ୟ କ୍ଲାସ୍ ମାନେ ମଧ୍ୟ ଓପନ୍ ହେଲେ ଭଲ ହେବ କି ନାହିଁ।